ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଶୁଣିଥିବେ, ଏଇଟା ଗୋଟିଏ ହିନ୍ଦୀ କଥା, 100 चूहा खा के बिल्ली चले हज को। ଶୁଣିଥିବେ, 100 ମୂଷା ମାରିଥିବା ବିଲେଇଟି ପୁଣ୍ୟ କମେଇବା ପାଇଁ ହଜ ଯାତ୍ରା କରିଛି। ଏ ପ୍ରକାର କଥାଟା ଆପଣ ଶୁଣିଥିବେ। କିନ୍ତୁ ମୁଁ ଆଜି ଯେଉଁ କଥାଟି କହିବି, ଲକ୍ଷେ ପାପ କରିଥିବା ବ୍ୟକ୍ତି ବା କରାଇଥିବା ବ୍ୟକ୍ତି ଯଦି ମଞ୍ଚରେ ନୀତି ଅନୀତି ଧର୍ମ କଥା ଉପରେ ଆପଣଙ୍କୁ ପ୍ରବଚନ ଦିଅନ୍ତି, ତାଙ୍କୁ ଆପଣ କ'ଣ କହିବେ? ମୁଁ କହିବି ପ୍ରବଞ୍ଚକ। ଆଜିର ପ୍ରସଙ୍ଗ ସହିତ ୟାର ବହୁତ ବଡ଼ ସମ୍ପର୍କ ଅଛି। କିନ୍ତୁ ଆଜି ଦୁଇଟି ପ୍ରସଙ୍ଗ। ଗତକାଲି ଯେମିତି ଆମେ ଦୁଇଟି କଥା କହିଥିଲୁ, ଆଜି ମଧ୍ୟ ଦୁଇଟି କଥା। ପ୍ରଥମ ପାର୍ଟ 1, ପାର୍ଟ 2। ପାର୍ଟ 1 ହେଲା ଯେ ଛାଡ଼ି ପାରିବେ ନାହିଁ ପାଣ୍ଡିଆନକୁ ନବୀନ। ଦ୍ୱିତୀୟ କଥାଟି ହେଲା, ପ୍ରଥମ ଦିନରେ ଇଏ କି ପ୍ରକାର ପ୍ରବଚନ ଦେଲେ ନବୀନ ବାବୁ, ହାସ୍ୟାସ୍ପଦ କଥା। ପ୍ରସଙ୍ଗଟି ହେଉଛି ଯେ କେତେ ପାପ କରିଥିବା ଜଣେ ବ୍ୟକ୍ତି ହଠାତ୍ ଧର୍ମାବତାର ଭୂମିକାରେ ଅବତୀର୍ଣ୍ଣ ହୋଇପାରିବ। ଏ ପ୍ରକାର ଯେଉଁ ନବୀନ ବାବୁଙ୍କର ନୂଆ ରୂପ, ଏହାଦ୍ୱାରା କ'ଣ ସାବ୍ୟସ୍ତ କରୁଛନ୍ତି? ଏବଂ ଆହୁରି ବଡ଼ କଥା ଯେ କାହିଁକି ପାଣ୍ଡିଆନକୁ ଛାଡ଼ି ପାରିବେ ନାହିଁ ନବୀନ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଆଗ କଥା ଭୁଲି ଯାଆନ୍ତୁ। ଗତ 5 ବର୍ଷ ଭିତରେ ଆପଣ ଦେଖିଥିବେ ଯେଉଁ ମିଡ଼ିଆ ମ୍ୟାନେଜମେଣ୍ଟ କେମିତି ହୁଏ, ତାଙ୍କୁ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ସମସ୍ତଙ୍କୁ ଦେଖେଇ ସାରିଛନ୍ତି କେମିତି ମିଡ଼ିଆ ମ୍ୟାନେଜମେଣ୍ଟ ହୁଏ। ଏପରିକି ଯେତେବେଳେ ଆପଣ ବେଶୀ ପୁରୁଣା କଥା କ'ଣ, ମେଣ୍ଟ ହେଉଛି, ସବୁ ମେଣ୍ଢା ଭଳିଆ ସବୁ ମିଡ଼ିଆ ରଡ଼ି ଛାଡ଼ିଲେ ମେଣ୍ଟ ହେଉଛି, ମେଣ୍ଟ ହେଉଛି, କାହାକୁ କେତେ ଆସନ ଦିଆଯିବ ତାକୁ ମଧ୍ୟ କହିଦେଲେ। ମାନେ ଇଏ ଯେଉଁ ସବୁ ପ୍ରାୟୋଜିତ ଖବର ପ୍ରସାରଣ କରିବା ଏବଂ ତାକୁ କେମିତି ଇଏ ହେବ, ଲୋକଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚିବ, ସୋସିଆଲ ମିଡ଼ିଆ କେମିତି ଉପଯୋଗ କରିହେବ, ସେଥିରେ ବିଜୁ ଜନତା ଦଳକୁ କେହି ବି ମାତ ଦେଇପାରିବ ନାହିଁ। ଆପଣ ଜାଣିଛନ୍ତି। ଅନ୍ୟ କଥା ଛାଡ଼ି ଦିଅନ୍ତୁ, ନହେଲେ ଏତେ କଥା ସବୁ ଘଟୁଛି, ଏବେ ସବୁ ସେଇମାନେ ଉଲ୍ଟି ପଡ଼ିକି ଏବେ କହିବାକୁ ଆରମ୍ଭ କଲେଣି ଏଠି ଏହା ଘଟିଛି, ସେଠି ତାହା ଘଟିଛି, ଅମୁକ ହେଇଛି। କିନ୍ତୁ ଗତ 5 ବର୍ଷ ସେମାନେ ଚୁପ୍ ହେଇଯାଇଥିଲେ। ଏଇଟା କୁହନ୍ତି ମିଡ଼ିଆ ମ୍ୟାନେଜମେଣ୍ଟ। ଠିକ୍ ମାନେ ନିଅ ଛାପ, ନିଅ ଛାପ, ଇଆ ତ ନାହିଁ। ବିଜ୍ଞାପନ ଭରପୁର କରିଦେବୁ, ମାଲିକମାନେ ଥେଇ ଥେଇ ନାଚିକି ନାଚିକି ନ୍ୟୁଜ୍ ଛାପିବେ, ଆମେ ଯାହା ଚାହିଁବୁ ତାହା ଛାପିବେ। ବହୁତ ଉଦାହରଣ ଅଛି, ମୁଁ ସେ ଉଦାହରଣକୁ ଯାଉନାହିଁ। ଗୋଟିଏ ଶୀର୍ଷକରେ ସବୁ ବଡ଼ ପେପର ନ୍ୟୁଜ୍। ଭୂଖର ଭୂଗୋଳ ଆଜି ହେଇଗଲା ଓଡ଼ିଶାର ଭାତ ହାଣ୍ଡି। ସବୁ ପେପରରେ ଶୀର୍ଷକ ସମାନ, ନ୍ୟୁଜ୍ ବି ସମାନ। ଏଇଟା ତ ଆମେ ଦେଖିଛୁ ନା ନାଇଁ? ଦେଖିଲୁ। ଆସିବା, ମୁଁ ଯେଉଁ ପ୍ରସଙ୍ଗଟି ପ୍ରଥମଟି ଆରମ୍ଭ କରିବି, ପାଣ୍ଡିଆନକୁ କାହିଁକି ଛାଡ଼ି ପାରିବେ ନାହିଁ ନବୀନ। ଇଣ୍ଡିଆନ୍ ଏକ୍ସପ୍ରେସରେ ସାହିଦ ଫାରିଦି ରବିବାର କଲମରେ, ତାଙ୍କର ଯେଉଁ ପାୱାର ଗେମ୍ସ ବୋଲି ଗୋଟେ କଲମ ଅଛି, ସେଥିରେ ସେ ଲେଖିଲେ ଯେ ନବୀନ ବାବୁ ଚାହୁଁଛନ୍ତି ବିଜେପି ଯେମିତି ପାଣ୍ଡିଆନକୁ ଆଦୌ ଏଣ୍ଟରଟେନ୍ ନ କରୁ। ଇଏ ଏକ ପ୍ରାୟୋଜିତ ନ୍ୟୁଜ୍ ଥିଲା। ଏଇ ଯେଉଁ ବାବୁ ସାହିଦ ଫାରିଦି, ଆପଣଙ୍କର ମନେ ଥିବ ଯେ ଏହି ପ୍ରଥମେ ମେଣ୍ଟ ହେଉଛି ବୋଲି ଲେଖିଥିଲେ। ଆପଣ ଭାବୁଛନ୍ତି ନା, ଇଏ ପ୍ରାୟୋଜିତ ନ୍ୟୁଜ୍ ଛାପିବାରେ ଇଏ ଲୋକ ଜଣକ, ଇଏ ଜଣେ ବହୁତ କରିତକର୍ମା ଲୋକ ସାହିଦ ଫାରିଦି, ଏହି ପ୍ରଥମେ ଲେଖିଥିଲେ ଯେ ବିଜେପି ବିଜେଡି ଭିତରେ ମେଣ୍ଟ ହେବାକୁ ଯାଉଛି। ତାଙ୍କ ପଛରେ କିଏ ଥିବ ଆପଣମାନେ ଅନୁମାନ ଲଗେଇ ପାରିବେ। ମୁଁ କାହିଁକି କହୁଛି ଏଇଟା ଗୋଟେ ପ୍ରାୟୋଜିତ ନ୍ୟୁଜ୍? ଧରା ପଡ଼ିକି କ'ଣ ହେଲା, ଫାରିଦି ଏବଂ ତାଙ୍କ ପେପର ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ କ୍ଷମା ମାଗିଛି, କ୍ଷମା ମାଗିଛି। ପ୍ରାୟୋଜିତ ଖବର କଲେ କ'ଣ ହୁଏ ଦେଖନ୍ତୁ। ମୁଁ କାହିଁକି ପ୍ରଥମରୁ ଆମେ କହିଥିଲୁ ଏଇଟା ଗୋଟେ ପ୍ରାୟୋଜିତ ଖବର। ଏଥିରେ ଥାଏ ଅଛି, ଆପଣ ଦେଖନ୍ତୁ ଯେ ପାଣ୍ଡିଆନ ଦିଲ୍ଲୀ ଦୁଇ ତିନି ଥର ଗଲେଣି ଏଇ ଗତ ସପ୍ତାହ ଭିତରେ, ଗତ 2-3 ସପ୍ତାହ ଭିତରେ। ସେଠି ଜଣେ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାଙ୍କ ହାତରେ ଏକାଧିକ ବିଭାଗ ଅଛି। ସେଇ ଶାହାଙ୍କ ସାଙ୍ଗରେ କେମିତି ଭେଟ ଘାଟ କରେଇ ଦେବା ପାଇଁ ସେ ଲାଗିଛନ୍ତି, କିନ୍ତୁ ଶାହାଙ୍କୁ ଭେଟ କରିପାରିନାହାନ୍ତି। ଶାହା ଯେତେବେଳେ ଫୋନ୍ କଲେ ନବୀନ ବାବୁଙ୍କୁ, କହିଲେ ଆମକୁ ଟିକେ ସାହାଯ୍ୟ ଦରକାର। କେବେ ହେବ ଜାଣିଛନ୍ତି ତ? ରାଷ୍ଟ୍ରପତି ନିର୍ବାଚନ 27ରେ ହେବ। ଏବେ ମାନେ ଦୁଇଟା କଥାରୁ ଆପଣ ଜାଣିଦେବେ ଏଇଟା ଗୋଟେ ଡାହା ଗାଲୁ ଗପ ଥିଲା, ପ୍ରାୟୋଜିତ। ଯେ ଶାହା କହିଲେ ହଁ, ରାଜ୍ୟସଭାରେ ଅଛି, ରାଜ୍ୟସଭାରେ ଆବଶ୍ୟକ ପଡ଼ିବ, ପଡ଼ିବ ନ ପଡ଼ିବ ଦୋସରା କଥା, କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ଆମକୁ ଟିକେ ସାହାଯ୍ୟ କରିବ ବୋଲି ଯେଉଁଟା 22ରେ ଯାଇଛି, 27ରେ ହେବ, 24 ଏବେଠୁ କହିଲେଣି ତମେ ଆମକୁ ଟିକେ ସାହାଯ୍ୟ କରିବ। ଶାହା କାଡ଼େ ଫୋନ୍ କରିକି ନବୀନ ବାବୁଙ୍କୁ କହିଲେ। ନବୀନ ବାବୁ ଉତ୍ତରରେ ଦେଲେ ଯେ ତମକୁ ସେ ପାଣ୍ଡିଆନକୁ ଛାଡ଼ିବାକୁ ପଡ଼ିବ, ତାଙ୍କ ସହିତ ଯେଉଁ ନାରେ ନାରେ ଡାରେ ଡାରେ ହେଉଛ ତାକୁ ଛାଡ଼ିବ। ଏଥିରେ ବାହାରିଛି କିନ୍ତୁ ଦୁଇଟି କଥା ଯେ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଶାହା ଫୋନ୍ କରିବେ, ଏଇଟା ପ୍ରଥମେ ଲାଗିଲା ଏଇଟା ନିଶ୍ଚିତ ଭାବରେ ଅତ୍ୟଧିକ ଗଞ୍ଜେଇ ସେବନ ଦ୍ୱାରା ଏଇଟା ହେଇଛି। ତାପରେ ଦ୍ୱିତୀୟଟି ଯେଉଁଟା ଆସିଲା, ଯାହାଙ୍କ ହାତରେ ଏକାଧିକ ବିଭାଗ ଅଛି, ଅର୍ଥାତ୍ ଅଶ୍ୱିନୀ ବୈଷ୍ଣବଙ୍କୁ ଲୋକଙ୍କ ଆଗରେ ପୁଣି ନିନ୍ଦିତ କରିବା ପାଇଁ ଇଏ ଗୋଟିଏ ଉଦ୍ୟମ ହେଲା। ଆପଣ ଭାବି ପାରୁଛନ୍ତି ଏ ପଛରେ କିଏ ଥିବ? ଏ ଯେଉଁ ଫାରିଦି, ସାହିଦ ଫାରିଦି ପଛରେ କିଏ? ଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ପ୍ରଥମେ ଲେଖିଥିଲେ ମେଣ୍ଟ ହବ। ଏଇଠୁ ଆରମ୍ଭ ହେଲା ମେଣ୍ଟ ପାଇଁ ଗୋଟିଏ ବାତାବରଣ ତିଆରି କରିବା। ଏ ଭଦ୍ର ବ୍ୟକ୍ତି କ'ଣ ହେଲା, ତୁରନ୍ତ ନବୀନ ବାବୁ ଗୋଟେ ରିଜେଣ୍ଡର, ତାଙ୍କୁ ନୁହେଁ, ଦେଲେ। ଲେଖିଲେ, କ'ଣ ଲେଖିଲେ ଆପଣ ତାକୁ ବି ଦେଖିଦିଅନ୍ତୁ। This is completely false, ମିଛ, ମୋଟିଭେଟେଡ୍, ଉଦ୍ଦେଶ୍ୟ ପ୍ରଣୋଦିତ, ଡିଫାମେଟୋରି, ମାନହାନି ସୂଚକ, ଏଣ୍ଡ ମାଲାସିୟସ୍, ଦୁର୍ଭାଗ୍ୟପୂର୍ଣ୍ଣ। As I have stated earlier, Mr. Pandian has served the state and party with utmost dedication, efficiency and integrity, and he is known and respected for the same. ଏବେ ଠିକ୍ ଅଛି, ଖବରଟାକୁ ମିଛ କହିଲ ଠିକ୍ ଅଛି, କିନ୍ତୁ ସେ ଖବରରେ ଥିଲା ପାଣ୍ଡିଆନ ଦ୍ୱାରା ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଖବର ମିଛ, ଉଦ୍ଦେଶ୍ୟ ପ୍ରଣୋଦିତ, ମାନହାନି ସୂଚକ, ଦୁର୍ଭାବନାପୂର୍ଣ୍ଣ, ଏସବୁ ଠିକ୍ ହେଲା। କିନ୍ତୁ ଇଣ୍ଟରେଷ୍ଟିଂ ହେଲା ପାଣ୍ଡିଆନକୁ ଯେଉଁ ସିଏ ଦେଲେ, ପାଣ୍ଡିଆନକୁ ଯେଉଁ କ୍ଲିନ୍ ଚିଟ୍ ଦେଲେ ସେକେଣ୍ଡ ଟାଇମ୍, ଥରେ ତ କହିଦେଇଛ, ଏବେ ପୁଣି କହିବାକୁ ପଡ଼ିଲା ନବୀନ ବାବୁଙ୍କୁ, ଇଏ ପୁରା ଡେଡିକେଟେଡ୍ ହେଇକି ରାଜ୍ୟ ପାଇଁ କାର୍ଯ୍ୟ କରିଛନ୍ତି, ଇଏ ଡେଡିକେଟେଡ୍ ହେଇକି ଦଳ ପାଇଁ କାର୍ଯ୍ୟ କରିଛନ୍ତି, ନିଷ୍ଠାର ସହ କରିଛନ୍ତି ଇଏ। ସେଥିପାଇଁ ୟାଙ୍କୁ ସମସ୍ତେ ଜାଣନ୍ତି, ଇଏ ତାଙ୍କର ଗୋଟେ ସୁନାମ। ଏ କ୍ଲିନ୍ ଚିଟ୍ର ଆବଶ୍ୟକତା କ'ଣ? ମିଛ, ପୁରା ମିଛ। ମୋ ସହିତ ଶାହା କଥା ୟା ବି ତ କହିପାରିଥାନ୍ତେ, ମୋ ସହିତ ଶାହା କେବେ କଥା ହେଇନାହାନ୍ତି ୟା ଭିତରେ। ନାଇଁ, ସେ କଥା କହିଲେନି, ଖବରଟି ମିଛ ବୋଲି କହିଦେଲେ, କିନ୍ତୁ ତା ସହିତ ପାଣ୍ଡିଆନକୁ ଏକଦମ ପୁରା ମାଳା ପକେଇ ଦେଲେ। ପାଣ୍ଡିଆନ ରହୁଛନ୍ତି କେଉଁଠି? ନବୀନ ନିବାସରେ। କାହିଁକି ରହୁଛନ୍ତି? ଆମେ ବାରମ୍ବାର ପ୍ରଶ୍ନ କରୁଛୁ, କୌଣସି ଉତ୍ତର ନାହିଁ। ଇଏ ହେଉଛି ଯିଏ ଯେମିତି ନାଟକବାଜି, ମୁଁ ସନ୍ନ୍ୟାସୀ, ମୁଁ ଏକଦମ ମୋହ ମାୟା ସଂସାର ମାୟା ତୁଟେଇକିରି ମୁଁ ବର୍ତ୍ତମାନ ବାନପ୍ରସ୍ଥ ଗଲି କହିବା ଯାହା, ଇଏ ସେଇ ନାଟକ। ସବୁ ନାଟକର ମେନ୍ ଡିରେକ୍ଟର ହେଲେ ନବୀନ ବାବୁ, ତାଙ୍କ ନିର୍ଦ୍ଦେଶନାରେ ସବୁ ଚାଲିଛି। ପାଣ୍ଡିଆନ ସନ୍ନ୍ୟାସ ଘୋଷଣା କରିବା ନାଟକ, ପାଣ୍ଡିଆନ ରହିବା ତାଙ୍କ ବାସଭବନରେ ନାଟକ, ପାଣ୍ଡିଆନ ସବୁ ମନ୍ତ୍ରଣା ଫନ୍ତ୍ରଣା ଦେଉଥିବା ଯାହାକୁ ଆପଣମାନେ କେହି ଜାଣିପାରୁନାହାନ୍ତି। ଆଜି ଦେଖିବେ ନୋ କମେଣ୍ଟ, ନିହାତି ଦେଖିବେ ପାଣ୍ଡିଆନଙ୍କ ଆଗରେ କ'ଣ ହେଲେ ବବି ଆଉ ଡାନି, ଦେଖିବେ କ'ଣ ସେ କଥାଟା। ଏବଂ ସଂତୃପ୍ତ ମିଶ୍ର ପଲିଟିକାଲ ସେକ୍ରେଟାରୀ ନିଯୁକ୍ତି ପାଇବା, ଏସବୁ ନାଟକ। କିନ୍ତୁ କାହିଁକି ପାଣ୍ଡିଆନକୁ ଡିଜୋନ୍ କରିପାରିବେ ନାହିଁ? ପାଣ୍ଡିଆନଙ୍କ ଯୋଗୁଁ ସବୁ ହେଇଛି। ଦଳ ସମସ୍ତେ ଅନୁଭବ କରୁଛନ୍ତି, ଜନତା ଅନୁଭବ କରୁଛନ୍ତି, ସମସ୍ତେ କହୁଛନ୍ତି ପାଣ୍ଡିଆନଙ୍କ ଯୋଗୁଁ ରେକର୍ଡ କରିପାରିଲେନି ନବୀନ ବାବୁ, ପାଣ୍ଡିଆନ ଯୋଗୁଁ ସରକାରରୁ ଗଲା, ପାଣ୍ଡିଆନ ଯୋଗୁଁ ଏ ପ୍ରକାର ଗୋଟେ ଯାହାକି ଅକଳ୍ପନୀୟ ଥିଲା ତାହା ଘଟିଗଲା। କିନ୍ତୁ ବାରମ୍ବାର ନବୀନ ବାବୁ ତାଙ୍କୁ କାହିଁକି କ୍ଲିନ୍ ଚିଟ୍ ଦେଇ ଆସୁଛନ୍ତି? ଆପଣମାନଙ୍କୁ ମୁଁ ଏ ପ୍ରଶ୍ନଟି ପଚାରିବି, କ'ଣ କାରଣ? ଆଉ ଏମିତି କି ଉପଯୋଗିତା ଅଛି ଯେ ତାଙ୍କୁ ଛାଡ଼ିଦେଲେ ବିଜୁ ଜନତା ଦଳ ଭୁଷୁଡ଼ି ପଡ଼ିବ, ଭାଙ୍ଗିଯିବ ପଟପଟ ହେଇକି ଯା? କାହିଁକି? ଦୁଇଟି କାରଣ ହେଇଥାଇପାରେ। ଆପଣ ଭାବନ୍ତୁ, ମୁଁ ମନକୁ ଆସୁଛି, ସତ ମିଛ ମୁଁ କହିପାରିବି ନାହିଁ। ଅର୍ଥ, ବିପୁଳ ଅର୍ଥ କେଉଁଠି ଅଛି? ଯେଉଁଟା ସବୁ ଲୁଟ୍ ପାଟ ଯେଉଁ ଅର୍ଥ ଆସିଛି ବିଜୁ ଜନତା ଦଳ ଭଣ୍ଡାରକୁ, ସେ ଅର୍ଥ ଅଛି କେଉଁଠି? ମାର୍ଫତଦାର କିଏ? ପାଣ୍ଡିଆନଙ୍କ ପାଖରେ ସେ ରତ୍ନ ଭଣ୍ଡାରର ଚାବି ଯେମିତି ଗୋଟିଏ ରହସ୍ୟ, ସେମିତି ବିଜୁ ଜନତା ଦଳର ଯେଉଁ ଅର୍ଥ ଭଣ୍ଡାରର ଚାବି ଅଛି କି ବା ସେ ରହସ୍ୟ ପାଣ୍ଡିଆନ ବାବୁ ଜାଣିଛନ୍ତି କି? ଇଏ ଗୋଟିଏ ବଡ଼ କାରଣ। ଦ୍ୱିତୀୟ କାରଣଟି ହେଇପାରେ, ପାଣ୍ଡିଆନ ସମର୍ଥକ ଯେଉଁ ଅଛନ୍ତି, ଯେଉଁମାନେ ନୂଆ ନୂଆ ଜିତିକି ଆସିଛନ୍ତି, ସେମାନେ ବିଦ୍ରୋହ କରିକି ଭାରତୀୟ ଜନତା ପାର୍ଟି ପାଖକୁ ଚାଲିଯିବେ କି? ଏ ଦୁଇଟି ଡର ଯୋଗୁଁ ତାଙ୍କ ବିନା, ଆଚ୍ଛା, ତାଙ୍କ ବିନା ତ ସବୁଆଡ଼ିକି ଯାଉଛନ୍ତି, ଏବେ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି ନା ନାହିଁ? ବିଧାନସଭାକୁ ଆସିଲେ, ବିଧାନସଭାରେ ବାହାରକୁ ଆସିକରି ସାମ୍ବାଦିକମାନଙ୍କୁ କହିଲେ, ସବୁ କଲେ। ଆପଣ ଭାବନ୍ତୁ ଯେ ବିନା ପାଣ୍ଡିଆନରେ ଯଦି ଏତେ ସୁରୁଖୁରୁରେ ସେ ନିଜେ ନିଜେ ପରିଚାଳିତ ହୋଇପାରୁଛନ୍ତି, ନିଜେ ନିଜକୁ ପରିଚାଳିତ କରିପାରୁଛନ୍ତି, ତେବେ ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି କାହିଁକି? ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ? ପାଣ୍ଡିଆନକୁ ନିଜ ନିବାସରେ ଆଶ୍ରୟ ଦେଇଛନ୍ତି କାହିଁକି? ତାଙ୍କର ତ ଘର ଅଛି, ତାଙ୍କ ସ୍ତ୍ରୀ ତ ଜଣେ ବରିଷ୍ଠ IAS ଅଧିକାରିଣୀ, ତାଙ୍କର ଏତେ ବଡ଼ ଘର ଅଛି। ଆପଣ ଭାବିବେ। ଦୁଇଟି କାରଣ ମୁଁ ଆପଣଙ୍କୁ କହୁଛି। ଅର୍ଥ ଭଣ୍ଡାରର ରହସ୍ୟ ପାଣ୍ଡିଆନ ବାବୁ ହିଁ ଜାଣିଛନ୍ତି, ତେଣୁ ତାଙ୍କୁ ଦୂରେଇ ଦେବା ଅର୍ଥ ଭଣ୍ଡାର ପଳେଇବା। ଏ ଭୟଟି ନବୀନ ବାବୁଙ୍କୁ ଅଧିକ ଆକ୍ରାନ୍ତ କରୁଛି। ଦ୍ୱିତୀୟଟି ହେଇପାରେ, ପାଣ୍ଡିଆନ ପନ୍ଥୀ ନୂଆ ବିଧାୟକଙ୍କ ସଂଖ୍ୟା ମଧ୍ୟ ଅଧିକ, କାଳେ ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟିକୁ ସେ ଚାଲିଯିବେ, ଏ ପ୍ରକାର ଆଶଙ୍କା ଭିତରେ ଥିବାରୁ ତାଙ୍କୁ ଯେତେ ଥର କ୍ଲିନ୍ ଚିଟ୍, କ'ଣ ପଇସା ପଡ଼ୁଛି, କ୍ଲିନ୍ ଚିଟ୍ ପରେ କ୍ଲିନ୍ ଚିଟ୍, ପାଖରୁ ଛାଡ଼ିବି ନାହିଁ, ଏଇଠି ରହ, କାହା ସାଙ୍ଗରେ କଥାବାର୍ତ୍ତା କ'ଣ କରୁଛୁ ମୁଁ ଜାଣିବା ଦରକାର। ତେଣୁ ଏକ ପ୍ରକାର ଆଗରୁ ନବୀନ ବାବୁ ଗୃହବନ୍ଦୀ ଥିଲେ, ଏବେ ମୋ କହିବା ଅନୁସାରେ ପାଣ୍ଡିଆନ ବାବୁ ଅଛନ୍ତି ନବୀନ ନିବାସରେ ଗୃହବନ୍ଦୀ। ଆପଣଙ୍କର ମତାମତ ଏ ପାର୍ଟ ଉପରେ କହିବେ। ଏବେ ଦ୍ୱିତୀୟ ପାର୍ଟ ଆସିବା। ବିଧାନସଭାର ପ୍ରଥମ ଦିନ କି ଦେଖିଲା ଆଜ ନେତ୍ର ସଜନୀ? ବହୁତ ବଦଳି ଯାଇଛି ଚିତ୍ର। ଯେଉଁମାନେ 24 ବର୍ଷ ଧରିକି ଟ୍ରେଜେରୀ ବେଞ୍ଚରେ ବସୁଥିଲେ, ସେମାନେ ଅପୋଜିସନ୍ ବେଞ୍ଚକୁ ଆସିଲେ। ଯେଉଁମାନେ ଏ ପର୍ଯ୍ୟନ୍ତ ବସୁଥିଲେ ସବୁବେଳେ ଏପଟେ ବହୁତ ପଛରେ ବସୁଥିଲେ, ଗତ ଥର ଟିକେ ଆଗକୁ ଆସିଲେ ଭାରତୀୟ ଜନତା ପାର୍ଟି, ଏବେ ଟ୍ରେଜେରୀ ବେଞ୍ଚ ମାନେ ଶାସକ ଦଳ ହେଇଗଲେ। ଇଏ ଗୋଟେ ଚିତ୍ର ଦେଖିବା ଭିତରେ, କିନ୍ତୁ ସେ ଚିତ୍ରଠାରୁ ଆହୁରି କିଛି ଅଧିକ ଚିତ୍ର ଦେଖିବାକୁ ମିଳିଲା। ପ୍ରଥମ ଥର ଆମେ ଦେଖିଲୁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, 5 ଥର ଯିଏ ମୁଖ୍ୟମନ୍ତ୍ରୀ ହେଇଛି, ସେ କକ୍ଷ ତ୍ୟାଗ କଲେ ନିଜ ଦଳ ସହିତ। ଏକଟା ଦେଖିଲୁ ଏକ। ଦୁଇ ଦେଖିଲୁ, ବିଜୁ ଜନତା ଦଳ ଏତେ ଦିନ ଶାସକ ଦଳ ଥିବା ସତ୍ତ୍ୱେ ବିରୋଧୀ ଦଳ ଭାବେ ମଧ୍ୟ ସିଏ ତାର ଗୋଟିଏ ଭୂମିକା କ'ଣ ହେବ ତାହା ଜଣେଇଦେଲା। ସମର୍ଥ ବିରୋଧୀ ଦଳର ଗୋଟିଏ ଆଭାସ ମିଳିଲା ପ୍ରଥମ ଦିନରୁ। ଏମାନେ ତ ସବୁ ନୂଆ ଅରଖ ନୂଆ ଆସିଛନ୍ତି ଭାରତୀୟ ଜନତା ପାର୍ଟିର, ତେଣୁ ଗୋଟେ ପ୍ରକାର ଗୋଟେ କେମିତି ଦେଖିଲେ ଅଲଗା ଲାଗୁଥିଲା। କିନ୍ତୁ ଯେତେବେଳେ ଆଟାକ୍ କଲେ ସରକାରଙ୍କୁ, ମୁଁ କହିଛି ନା, ଏବେ ଆପଣଙ୍କୁ ମନେ ପକାଇ ଦେଉଛି, 100 चूहा खा के बिल्ली चली हज को ଯାହା ବା ଲକ୍ଷେ ପାପ କରିଥିବା ବ୍ୟକ୍ତି, କରୁଥିବା କରାଇଥିବା ବ୍ୟକ୍ତି ହଠାତ୍ ଧର୍ମାବତାର ହେଇକି ଯଦି ଆପଣଙ୍କୁ ନୀତି ଅନୀତି, ଧର୍ମ ଅଧର୍ମ ବିଷୟରେ ବ୍ୟାଖ୍ୟାନ ଶୁଣାନ୍ତି, ତାହେଲେ ତାକୁ ଆପଣ କ'ଣ କହିବେ? ପ୍ରବଚନକାରୀ ବା ପ୍ରବଚକ କହିବେ ନା ପ୍ରବଞ୍ଚକ କହିବେ? ଏଇଟା ଆପଣମାନଙ୍କୁ ପଚାରିଥିଲେ। ଆସିବା କ'ଣ କହିଲେ? ଦେଢ଼ ମାସ, 2 ମାସ ହେଇନି ଏ ସରକାରଙ୍କୁ, କିନ୍ତୁ ନବୀନ ବାବୁ କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ୁଛି। ଆପଣ ହସିବେ ନା କାନ୍ଦିବେ, ମୋତେ ଆପଣ ଠିକ୍ ଭାବରେ ବୁଝାନ୍ତୁ। 1 ତାରିଖ ପର୍ଯ୍ୟନ୍ତ ତାଙ୍କ ସରକାର ଥିଲା ବୋଲି ଆପଣ ଧରି ନିଅନ୍ତୁ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତାଙ୍କ ସରକାର ଥିଲା। ଜୁନ୍ 1 ତାରିଖ ପୂର୍ବରୁ ସେ ସମସ୍ତଙ୍କୁ ମାଲେମାଲ କରିଦେଇଥିଲେ, ଯାହାକୁ ପାରେ ତାକୁ ଦେଇଥିଲେ। ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବେ ବୋଲି ସମସ୍ତଙ୍କୁ ଜଣେଇ ଦେଇଥିଲେ, ନିମନ୍ତ୍ରଣ ପତ୍ର ଛାପି ସାରିଥିଲେ। କିନ୍ତୁ ଏଇ 2 ମାସ ହେଇନାହିଁ, ମୋହନ ସରକାରଙ୍କ ବେଳେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଲା। କିଏ କହିଲେ? ଲକ୍ଷେ ପାପ କରିଥିବା ବ୍ୟକ୍ତି ଜଣକ କହିଲେ। ମୁଁ କହିଛି ନା, ନବୀନ ବାବୁଙ୍କ ଭଳିଆ ଧୂର୍ତ୍ତ, ନାଟକବାଜ, ଡ୍ରାମାବାଜ ଏବଂ ସଫେଦ କୁର୍ତ୍ତା ଭିତରେ ଆଉ ଏକ ଚରିତ୍ର ଅଛି। ମୁଁ ଗୋଟିଏ ଗୋଟେ ଦୁଇ ବେଶୀ ଉଦାହରଣ ଦେବିନି। ଆଇନ ଶୃଙ୍ଖଳା ପରିସ୍ଥିତି କହିଛନ୍ତି ନା ନାଇଁ? ଆଇନ ଶୃଙ୍ଖଳା ପରିସ୍ଥିତି, ଡବଲ ମର୍ଡର କେସ୍ ହେଇଥିଲା ନା ମାହାଙ୍ଗାରେ? ମାହାଙ୍ଗାରେ ଡବଲ ମର୍ଡର ହେଇଥିଲା କି ନାହିଁ? ତାଙ୍କର ଜଣେ ମନ୍ତ୍ରୀ ପ୍ରତାପ ଜେନା ଅଭିଯୁକ୍ତ ତାଲିକାରେ ଥିଲେ କି ନାହିଁ, ଯାହାଙ୍କ ବିରୁଦ୍ଧରେ 302 ଦଫା? ତାଙ୍କୁ ତୁରନ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କି ନାହିଁ ଆପଣ ମୋତେ କହିବେ। ଆଇନ ଶୃଙ୍ଖଳା ପରିସ୍ଥିତି କି ନାହିଁ ଆପଣ ମୋତେ କହିବେ। ତାଙ୍କରି ସମୟରେ ଗୁଳିକାଣ୍ଡ ହେଇଥିଲା, କଳିଙ୍ଗନଗର ଗୁଳିକାଣ୍ଡ। ତାଙ୍କରି ସମୟରେ ମାଇକଞ୍ଚ ଗୁଳିକାଣ୍ଡ ହେଇଥିଲା, ମରିଥିଲେ ଆଦିବାସୀମାନେ ମରିଥିଲେ। ତାଙ୍କ ସମୟରେ ଟମକା ଗୁଳିକାଣ୍ଡ ହେଇଥିଲା। ତାଙ୍କ ସମୟରେ ହେଇଥିଲା ଆଉ ଗୋଟିଏ ଜାଗାରେ କେଉଁ, ସେଠି ମଧ୍ୟ ଗୁଳିକାଣ୍ଡ ହେଇଥିଲା ଏଙ୍କ ସମୟରେ। ସେଟା ଆଇନ ଶୃଙ୍ଖଳା ପରିସ୍ଥିତି ନୁହେଁ? ଛାଡ଼ି ଦିଅନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି। କେଉଁ ବିଷୟରେ ସିଏ ସଚେତନ କ'ଣ କହିଛନ୍ତି ସବୁ? ମାନେ ନବୀନ ବାବୁ ଗୋଟେ ପ୍ରବଚକ ରୂପାନ୍ତରଣ ହେଇକରି ସେ କହିଲେ, ମୋ ସରକାର ଯେତେବେଳେ ଚାଲିଥିଲା, ମାନେ ଦେଢ଼ ମାସ ପୂର୍ବେ ମୋ ସରକାର ଯେତେବେଳେ ଚାଲିଥିଲା, ମୁଁ କାହାକୁ ଛାଡ଼ୁନଥିଲି। ମମିତା ମେହେର, ଦିବ୍ୟଶଙ୍କର ମିଶ୍ର, ବୁଝିପାରୁଛନ୍ତି ତ? ବେବିନା, ପ୍ରଦୀପ ମହାରଥୀ ମନ୍ତ୍ରୀ ପଦରୁ ଗଲେ, ପୁଣି ଟିକେଟ୍ ତାଙ୍କୁ କିଏ ଦେଇଥିଲା? ଟିକେଟ୍ କାହିଁକି ଦେଇଥିଲେ ଯଦି ହୃଦବୋଧ ଅଛି? ଠିକ୍ ଅଛି। ଆଉ ଜଣଙ୍କ ବିରୋଧରେ, ସେ ଜଣେ ମହିଳା ବିଜୟ ଶଙ୍କର ଦାସ ବିରୋଧରେ କହି କହି ଥକି ଥକି ଗଲେ, ଗୋଟିଏ କେସ୍ଟା ମଧ୍ୟ ଆଗେଇ ପାରିଲା ନାହିଁ ତିର୍ତ୍ତୋଲ ବିଧାୟକଙ୍କ ବିରୋଧରେ। ଠିକ୍ ନାହିଁ? କାହାକୁ ସିଏ ପ୍ରତାପ ଜେନାଙ୍କ ବିରୁଦ୍ଧରେ କ'ଣ ନେଇଥିଲେ ମାହାଙ୍ଗା ଡବଲ ମର୍ଡର, ଟ୍ରିପୁଲ ମର୍ଡରରେ କୋଉଠି କ'ଣ ନେଇଥିଲେ ସିଏ, କାହା ବିରୋଧରେ ନେଇଥିଲେ? ଠିକ୍ ଅଛି। କିନ୍ତୁ ଏବେ କହିଦେଲେ କି ଆରାମ, ମାନେ ବିରୋଧୀ ଦଳ ନେତା ବୋଲି। ଆରେ କିଛି ସମୟ ତ ଅପେକ୍ଷା କର, ବହୁତ ଏତେ ତର ତର। ଆଉ 6-7 ମାସ ପରେ ଯଦି ମୋହନ ସରକାରଙ୍କୁ ନବୀନ ବାବୁ ଆକ୍ରମଣ କରିଥାନ୍ତେ, ତାହେଲେ ସେ କଥାର ଓଜନ ରହିଥାନ୍ତା। ଇଏ ନୂଆ ସରକାର ଆସୁ ଆସୁ, ଅର୍ଥାତ୍ ମୋତେ ଗୋଟେ ଲାଗିଲା ନବୀନ ବାବୁ ଏ ପର୍ଯ୍ୟନ୍ତ ନିଜକୁ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି। କାହିଁକି ଭାବିବେ ନାହିଁ? ଇଏ ତାଙ୍କୁ ଭାବିବା ପାଇଁ ସୁଯୋଗ ଦେଉଛନ୍ତି, ହାତ ଯୋଡ଼ିକି ଡାକୁଛନ୍ତି ପ୍ରଣିପାତ କରିକି। ଆଉ ମୋହନ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ବାବୁ ଏବେ ବି ନିଜେ ଭାବୁଛନ୍ତି ଯେ ବିରୋଧୀ ଦଳର ସେ ମୁଖ୍ୟ ସଚେତକ। ଏଇଟା ତ ହେଉଛି ଡିଫରେନ୍ସ ଜଣା ପଡ଼ିଗଲା। ମୁଁ ଆଉ ଗୋଟେ କଥା କହୁଛି, ମୁଁ କେବେ ଦେଖିନାହିଁ କୌଣସି ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁଁ ଭୁଲ ହେଇଯାଇପାରେ, ମୋର ସ୍ମରଣକୁ ଆସୁନାହିଁ, ଜାନକୀ ବାବୁ କେବେ ଛାଡ଼ିକିରି କକ୍ଷ ତ୍ୟାଗ କରିକି ବାହାରି ଯାଇଛନ୍ତି ଦଳକୁ ନେଇକିରି, ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଜୁ ବାବୁ କେବେ କକ୍ଷ ତ୍ୟାଗ କରୁଛି ବୋଲି କହିକି ପଳାନ୍ତିନି, ପଳେଇ ନାହାନ୍ତି, ମୋତେ ଦେଖିନାହିଁ, ହେଇଥିବ, ମୋ ପାଖରେ ସେ ପ୍ରକାର ମୋର ସ୍ମରଣ ଶକ୍ତିର ଟିକେ ଅଭାବ ପଡ଼ୁଛି, ମୁଁ ଜାଣିପାରୁନି। କିନ୍ତୁ କାଲି ପ୍ରଥମ ଦିନରୁ ସେ ଜଣେଇ ଦେଲେ ଯେ ମୁଁ ଏତେ ସହଜରେ, କାହିଁକିନା ପଲିଟିକ୍ସ ତାଙ୍କୁ ହିଁ ଜଣା। ଯେମିତି ଯାଇଥିଲେ ତାଙ୍କୁ ଡାକିକିରି ଗୋଟିଏ ପ୍ରକାର ଗୋଟିଏ ବାତାବରଣ ହେବ, ସେ କହିଲେ ରଚନାତ୍ମକ ହେବ ଆମର ଦୃଷ୍ଟିଭଙ୍ଗୀ ବିରୋଧୀ ଦଳର। କିନ୍ତୁ ରାଜନୀତି କାହାକୁ କହନ୍ତି, କେମିତି କରନ୍ତି, ନବୀନ ବାବୁ ଏଇ ଭାରତୀୟ ଜନତା ପାର୍ଟି ବାଲାଙ୍କୁ ଦେଖେଇଦେଲେ, ଠିକ୍ ନା ନାହିଁ? କିନ୍ତୁ ଆହୁରି ଗୋଟିଏ କଥା କହିଲେ ଯେ ମୁଁ କାହାକୁ ଛାଡ଼େନି। ଏବେ ମୁଁ ଆପଣଙ୍କୁ ଗୋଟେ ତାଲିକା ଦେବି, ପୁରାଣ ଅକୁଳାଣ ପଡ଼ିବ। ମୁଁ ଆପଣଙ୍କୁ କହୁଛି, ପ୍ରଥମ 2009 ଛାଡ଼ି ଦିଅନ୍ତୁ, 2009 ପୂର୍ବରୁ 2009ରେ ଜଣାପଡ଼ିଲା ଖଣି ଦୁର୍ନୀତି। ଖଣି ଦୁର୍ନୀତିର ସିବିଆଇ ତଦନ୍ତକୁ କାହିଁକି ବିରୋଧ କରୁଥିଲେ ନବୀନ ବାବୁ? ଆପଣ ମୋତେ କୁହନ୍ତୁ, କାହିଁକି ବିରୋଧ କରୁଥିଲେ? ଏପରିକି ବିଜୁ ଜନତା ଦଳର ଏକ ଉତ୍ସବରେ ତାଙ୍କ ଦଳର ଜଣେ ବରିଷ୍ଠ ନେତା କହିଲେ, ଆମେ ଯଦି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବୁ, ତା ଅର୍ଥ ହେବ ଆମ ନିଜ ଗୋଡ଼ରେ କୁରାଢ଼ି ମାରିବୁ। ଅର୍ଥାତ୍ ଆମ ଲୋକମାନେ ସବୁ ପ୍ରକାର ଦୁର୍ନୀତିରେ ଲିପ୍ତ, ସିବିଆଇ ଧରିଲେ ଆମକୁ ବାନ୍ଧି ପକେଇବ। ଫାଇନ୍ କରିକିରି, ବିଭିନ୍ନ ଜରିମାନା ଲଗେଇକିରି ଜରିମାନା କାହିଁକି ଆଦାୟ କରିନଥିଲେ ନବୀନ ବାବୁ? ଅର୍ଥାତ୍ ଦୁର୍ନୀତିଗ୍ରସ୍ତ ଖଣି ବେପାରୀଙ୍କ ସହ ତାଙ୍କର ମଜବୁତ ସମ୍ପର୍କ ଥିଲା। ତିନି, ଗତ 5 ବର୍ଷ ଭିତରେ ସବୁଠୁ ଜଙ୍ଗଲ ଜମିକୁ ଟେକି ଦେଇଛନ୍ତି ଖଣି ବେପାରୀଙ୍କ ହାତକୁ ନବୀନ ବାବୁ। ତିନି, ଆପଣ ମୁଁ ଉଦାହରଣ ଦେଉଛି, ଏଇଟା ଏଇ ଯେଉଁଟା ସଦ୍ୟତମ ଲୋକସଭାରେ ଗତକାଲି ପ୍ରଶ୍ନ ଉତ୍ତରରେ ଏଇଟା ଜଣାପଡ଼ିଛି, ଖଣି ବେପାରୀଙ୍କ ପାଇଁ ଇଏ ଜଙ୍ଗଲ ସାଫ କରିଦେଇଛନ୍ତି ନବୀନ ବାବୁ। ଇଏ କାଡ଼େ ରାଜ୍ୟ ସ୍ୱାର୍ଥକୁ ଜଗୁଥିଲେ, ଠିକ୍ ଅଛି ନା ନାହିଁ? ଚାରି, ଚିଟଫଣ୍ଡ ଦୁର୍ନୀତି। ଚିଟଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତକୁ କାହିଁକି ନବୀନ ବାବୁ ବିରୋଧ କରିଥିଲେ ସୁପ୍ରିମକୋର୍ଟରେ ଯେ ଆମ ତଦନ୍ତ ଠିକ୍ ଅଛି, ଆମ ତଦନ୍ତ ଠିକ୍ ଚାଲିବ? ଅର୍ଥାତ୍ ନିଜ ଦଳର ଦୁର୍ନୀତିଗ୍ରସ୍ତ ଚିଟଫଣ୍ଡ କମ୍ପାନୀ ସହିତ ଯେଉଁମାନଙ୍କର ଥିଲା ନାରେ ନାରେ, କେବଳ ନେତା ନୁହନ୍ତି ଆଜ୍ଞା, ଆପଣ ସବୁବେଳେ ନେତାକୁ କହିକି କରିଦେବେ, ନବୀନ ବାବୁଙ୍କ ସବୁ ଅଫିସର ମାନେ ସେଥିରେ ବହୁତ, ସବୁ ନୁହେଁ, ଏକାଧିକ ଅଫିସର ସି ସୋର କମ୍ପାନୀ ସହ ନବୀନ ବାବୁ ବ୍ୟବସାୟିକ ଏଗ୍ରିମେଣ୍ଟ ବା ରାଜିନାମା କରିନଥିଲେ କି? ସି ସୋର କମ୍ପାନୀର ଗୋଟିଏ ଫଙ୍କସନକୁ ନବୀନ ବାବୁ ଯାଇନଥିଲେ କି? ଯେତେବେଳେ ରିଜର୍ଭ ବ୍ୟାଙ୍କ ସେ କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଉଛି ବୋଲି ସୂଚନା ଦେଇଥିଲେ, ତା ସତ୍ତ୍ୱେ ନବୀନ ବାବୁ ତାଙ୍କ ଫଙ୍କସନକୁ ଯାଇନଥିଲେ କି? ଇଏ ହଠାତ୍ 100 चूहा खा के बिल्ली चली हज को। ये रे ବାପ, ଇଏ କି କଥା ସରିଲା ନା ନାଇଁ? ଚିଟଫଣ୍ଡ ଦୁର୍ନୀତି କହିବି ନା ଘଣ୍ଟ ଘୋଡ଼େଇବା କଥା। ସରୋଜ ସାହୁ ଜଣେ କର୍ମଚାରୀ ନବୀନ ନିବାସ, ତାଙ୍କୁ ଜେରା କେବଳ କରିଛି, ଗିରଫ ହେଇନାହାନ୍ତି। ଜେରା କରିବା ଯୋଗୁଁ ସିବିଆଇ 3 ଦିନ ବିଧାନସଭାକୁ ଅଚଳ କରିଦେଇଥିଲେ। କିଏ? ବିଜୁ ଜନତା ଦଳ। କାହା ଇଶାରାରେ? ନବୀନ ବାବୁଙ୍କ ଇଶାରାରେ। ଇଏ ପୁଣି ଏବେ ଆମକୁ ନୀତି ଅନୀତି, ଧର୍ମ ଅଧର୍ମ ବିଷୟରେ ବ୍ୟାଖ୍ୟାନ ଦେବେ। ପ୍ରବଞ୍ଚକ ନା ପ୍ରବଚକ, ଆପଣ ମୋତେ କୁହନ୍ତୁ? ଭୟଙ୍କର ଲୋକ ଆଜ୍ଞା, ଭୟଙ୍କର ଲୋକ। କାହାକୁ ଛୁରୀ ମାରିଛନ୍ତି, କେତେ ଲୋକଙ୍କୁ ପଛରେ ପକେଇକି ଛୁରୀ ମାରିଛନ୍ତି କହିବି। ଏବଂ 2019 ପରେ ଯେଉଁଟା ହେଇଛି, ପାଣ୍ଡିଆନ ସରକାରଙ୍କ ସମୟରେ ଯେଉଁଟା ହେଇଛି, 5ଟି ସରକାର ସମୟରେ, ଏବେ ନିଜେ ତ ମୋହନ ସରକାରଙ୍କର ମନ୍ତ୍ରୀମାନେ କହିଛନ୍ତି ଚାଉଳ ଖାଇଛନ୍ତି 10,000 କୋଟି। ଜାଣିନାହାନ୍ତି ନବୀନ ବାବୁ? ଜାଣିନାହାନ୍ତି? ନବୀନ ଓ ନା ନୂଆ ଓ ନବୀନ ଓଡ଼ିଶା ଦୁର୍ନୀତି, 4000 କୋଟି ଟଙ୍କାର ଦୁର୍ନୀତି, ଦାତା ଗ୍ରହିତା କେହି ନାହାନ୍ତି। କିଏ ନେଇଛି, କ'ଣ କରିଛି, ଆପଣ କାଲି ନିହାତି ଦେଖିବେ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, 5ଟି ଦୁର୍ନୀତିର ଆମେ କିଛି ପର୍ଦ୍ଦା ଆପଣଙ୍କ ଆଗରେ ଖୋଲିଦେବୁ, ଦେଖିବେ ଆପଣ। ଗୋଟିଏ ଉଦାହରଣ ଆପଣଙ୍କ ମୁଣ୍ଡକୁ ଇଏ କରିଦେବ। ଛାଡ଼ି ଦିଅନ୍ତୁ, ଏଇ ଯେଉଁ ଆପଣ ନା ନୂଆ ଓ ଆଉ ନବୀନ ଓଡ଼ିଶା, ଏଥିରେ ଦୁର୍ନୀତି ହେଇଛି। ଆଉ ସବୁଥିରେ ତ ଦୁର୍ନୀତି ହିଁ ଦୁର୍ନୀତି। କାହାକୁ କାହାକୁ କହିଛନ୍ତି ଯେ ତାଙ୍କରି ଦଳର ଜଣେ ଥିଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଆକ୍ରମଣ ହେଲା ମାହାଙ୍ଗାରେ, କାହାକୁ କାହାକୁ ଧରିଥିଲେ? ଏ କଥା ଉଠିବା ପରେ ବିଧାନସଭାରେ 5-6 ଜଣଙ୍କୁ ଗିରଫ କରାଗଲା, ତାଙ୍କୁ ପୁଣି ଛାଡ଼ି ଦିଆଗଲା। ଇଏ ପୁଣି କହୁଛନ୍ତି ମୁଁ କାହାକୁ ଛାଡ଼େ ନାହିଁ। କାହାକୁ ଧରିଛନ୍ତି ନବୀନ ବାବୁ? ନବୀନ ବାବୁ କାହାକୁ ଧରିଛନ୍ତି?
ତେଣୁ ଆଉ ଗୋଟିଏ ବଡ଼ କଥା ଅଛି, ଗୋଦରି ଲୋ ତୋ ଗୋଡ଼କୁ ଅନା। ନବୀନ ବାବୁ ମୋହନ ସରକାରଙ୍କୁ ସମାଲୋଚନା କଲା ପୂର୍ବରୁ ଆଗେ ନିଜ ଗୋଡ଼କୁ ଅନେଇବା ଦରକାର। ବିଶ୍ୱାସଘାତକତାର କେତେ ଚିହ୍ନ ରଖିଛନ୍ତି, ତାକୁ ଦେଖିବା ଉଚିତ। ଭାରତର ଯେଉଁଗୁଡ଼ା ସବୁ ମହାଦୁର୍ନୀତି ବୋଲି କୁହାଯାଉଛି, ଗୋଟେ ହେଲା ଖଣି ଦୁର୍ନୀତି, ଗୋଟେ ହେଲା ଚିଟଫଣ୍ଡ ଦୁର୍ନୀତି। ଏହି ଦୁଇ ଦୁର୍ନୀତି ତାଙ୍କରି ସମୟରେ ଘଟିଛି। ତାଙ୍କରି ସମୟରେ ଘଟିଛି ବ୍ୟାଗ୍ ଦୁର୍ନୀତି, 5ଟି ବ୍ୟାଗ୍ ଦୁର୍ନୀତି ତାଙ୍କରି ସମୟରେ ଘଟିଛି। ତାଙ୍କରି ସମୟରେ ଘଟିଛି ଭୂତ ଖାଇଯାଇଥିବା କାର୍ଡ଼ ବା ଚାଉଳ 10,000 କୋଟି ଟଙ୍କାର ଦୁର୍ନୀତି, 25 ଲକ୍ଷ ଭୂତ କାର୍ଡ଼ ଧରାପଡ଼ିଛି। ତାଙ୍କରି ସମୟରେ ଘଟିଛି ନୂଆ ଓ ନୂଆ ଓଡ଼ିଶା। ଆଉ ହିସାବ ଦେବା ବେବିନାଠୁ ଆରମ୍ଭ କରିକି ମମିତା ମେହେର ପର୍ଯ୍ୟନ୍ତ ସବୁଥିରେ କୌଣସି ନା କୌଣସି ଭାବେ ତାଙ୍କ ଦଳର ନେତାମାନେ ସମ୍ପୃକ୍ତ। ଇତିଶ୍ରୀ କୁହନ୍ତୁ କି ଯାହାକୁ କୁହନ୍ତୁ। ଏହାପରେ ନବୀନ ବାବୁ ଯଦି ବର୍ତ୍ତମାନ ଧର୍ମାବତାର ରୂପ ଧାରଣ କରିବେ, ଆମେ କ'ଣ କହିବା? ଠଙ୍ଗି ଯାହା କହନ୍ତି, ଢୋଙ୍ଗି ଢୋଙ୍ଗି ଢୋଙ୍ଗି। 6 ମାସ ଅପେକ୍ଷା ନ କରି ଏତେ ତରତର ହେଇକି କହିକିରି ନିଜେ ସାବ୍ୟସ୍ତ କରିଦେଲେ ଯେ ଭାରତୀୟ ଜନତା ପାର୍ଟିକୁ ଦେଇଦେଲି, ଏବେ ଆମକୁ ପୁରା ଯେମିତି ଛେଲିବା କଥା ଛେଲନ୍ତୁ। ଇଏ ଥିଲା ଆଜିର ଗୁମର କଥା। ଦୁଇଟି ପ୍ରସଙ୍ଗ, କାହିଁକି ପାଣ୍ଡିଆନକୁ ଛାଡ଼ି ପାରିବେ ନାହିଁ, ଗୋଟେ ହେଲା ଅର୍ଥଭଣ୍ଡାର ଏବଂ ଗୋଟେ ହେଲେ ବିଭାଜନର ଭୟ। ଏଇ ଦୁଇଟି କାରଣ ପାଇଁ ପାଣ୍ଡିଆନକୁ ନିଜ ପାଖରୁ ସେ ଛାଡ଼ିବେ ନାହିଁ, ଗୃହବନ୍ଦୀ ପାଣ୍ଡିଆନ। ଏବଂ ଦ୍ୱିତୀୟଟି ହେଲା, ଲକ୍ଷେ ପାପ କରିଥିବା ବ୍ୟକ୍ତି ଏବେ ନିଜକୁ ଧର୍ମାବତାର ବୋଲି କହୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି 2 ମାସିଆ ସରକାରକୁ ସମାଲୋଚନା କଲା ପୂର୍ବରୁ ନିଜର 24 ବର୍ଷର କଳଙ୍କିତ ଇତିହାସଟିକୁ ଦେଖି ନିଅନ୍ତୁ, ଦେଖି ଦିଅନ୍ତୁ, ଅନାନ୍ତୁ, ଆତ୍ମସମୀକ୍ଷା କରନ୍ତୁ। କାହା ବିରୁଦ୍ଧରେ କି ପଦକ୍ଷେପ ନେଇଛନ୍ତି? ପ୍ରଦୀପ ପାଣିଗ୍ରାହୀ, ଗଣେଶ ଜଗଦେବ, ୟା ବେଶୀ ଦିନ ସେ ନ ଭାବନ୍ତୁ ନବୀନ ବାବୁ ଯେ ଓଡ଼ିଆ ଲୋକଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ କ୍ଷୀଣ, ତେଣୁ ସଙ୍ଗେ ସଙ୍ଗେ ଭୁଲିଯିବେ 24 ବର୍ଷର କଳଙ୍କିତ ଇତିହାସକୁ। ବେବିନା ସାକ୍ଷୀ, ମମିତା ମେହେର ସାକ୍ଷୀ, ଇତିଶ୍ରୀ ସାକ୍ଷୀ, ମାଧବୀଲତା ସାକ୍ଷୀ, ଏମିତି ଯଦି ଆପଣ ସନ୍ଧ୍ୟାରାଣୀ ଯାଜପୁରର ସାକ୍ଷୀ, ଏମିତି ଯଦି ଆପଣ ଖୋଜିବେ, ଆପଣ ଆଉ ତ ଜଣେ ସେ କୁନ୍ଦୁଲି ସେ ସାକ୍ଷୀ, ଆପଣ ପୁରା ବାୟା ହେଇଯିବେ କେତେ କ'ଣ ଘଟିଛି ଆଉ ସରକାର କେମିତି ସବୁ କଥାକୁ ଲୁଚେଇବାକୁ ଚେଷ୍ଟା କରିଛନ୍ତି, ନିଜ ଦଳର ନେତାମାନେ ସେଥିରେ ସମ୍ପୃକ୍ତ ଥିଲେ ବୋଲି। ଚିଟଫଣ୍ଡ ଦୁର୍ନୀତିରେ ତାଙ୍କ ଦଳର ସରକାର, ସେଥିପାଇଁ ସବୁଠୁ ବେଶୀ ଜଙ୍ଗଲ ଜମିକୁ ସେ ଖଣି ବେପାରୀଙ୍କ ହାତକୁ ଟେକି ଦେଇଛନ୍ତି ନବୀନ ସରକାର ଗତ 5 ବର୍ଷ ଭିତରେ। ମୁଁ ପୁରୁଣାକୁ ଯାଉନାହିଁ। ତାଙ୍କରି ସମୟରେ ଚିଟଫଣ୍ଡ ଦୁର୍ନୀତି ଘଟିଛି, ଯେଉଁଥିରେ ତାଙ୍କରି ସରକାରଙ୍କର ବଡ଼ ବଡ଼ ଅଧିକାରୀମାନେ ସମ୍ପୃକ୍ତ, ସଂଶ୍ଳିଷ୍ଟ। ଶୁଭଙ୍କର ଡାଏରୀ ତାର ଗୋଟେ ବଡ଼ ଉଦାହରଣ, ତାକୁ ସେ ଚାପିବାକୁ ଚେଷ୍ଟା କରିଛନ୍ତି। ସରୋଜ ସାହୁଙ୍କୁ ଟିକେ ଧରିବା ଯୋଗୁଁ ବିଧାନସଭାକୁ ମଧ୍ୟ ଶାସକ ଦଳ ହେଇକି ଅଚଳ କରିଛନ୍ତି ନବୀନ ବାବୁ। ନବୀନ ବାବୁଙ୍କ ସମୟରେ ଗତ 5 ବର୍ଷରେ ଯାବତୀୟ ନର୍କରୂପୀ ଦୁର୍ନୀତି ଘଟିଛି, ନର୍କରୂପୀ ଦୁର୍ନୀତି। ଏବଂ ଏହା ସତ୍ତ୍ୱେ ସିଏ ଯଦି 2 ମାସ ହେଇନଥିବା ସରକାରକୁ ସମାଲୋଚନା କରନ୍ତି, ତେବେ କୁହାଯିବ ଯେ ଗୋଦରୀ ହେଇ ନବୀନ ବାବୁ ଅନ୍ୟକୁ କହିବା ପାଇଁ ଆରମ୍ଭ କରୁଛନ୍ତି। କିନ୍ତୁ ଲୋକେ ତାଙ୍କୁ ମନେ ପକାଇ ଦେବେ, ଗୋଦରୀ ଲୋ ତୋ ଗୋଡ଼କୁ ଅନା। ଆସିବା ଆପଣମାନଙ୍କର ମତାମତ। ଆମେ ଯେଉଁଟା କହିଥିଲୁ, ବହୁତ ବହୁତ କମେଣ୍ଟସ୍ ପାଇଛୁ, ନେବା ଆମ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ଶ୍ରୀନିବାସ ମୁଁ ଜାଣିପାରୁଛି, ମୁଖ୍ୟମନ୍ତ୍ରୀଙ୍କ ଅଜାଣରେ କୌଣସି କାଗଜପତ୍ର କାର୍ଯ୍ୟକାରୀ ହେବା ଅନୁଚିତ, ଗୋଟେ ନୀତିଗତ ନିଷ୍ପତ୍ତି। କାଲି ଆପଣ ଜାଣିଥିବେ, ଆଉ ଗୋଟେ ବିଜ୍ଞପ୍ତି ଜାରି କରିକି ପୁରୁଣା ଇଏଟାକୁ ପ୍ରତ୍ୟାହାର କଲେ ସରକାର। ଏ ଯେଉଁ ଗୋଟେ ବଡ଼ ସାଜିଶ ମୁଁ ଆପଣଙ୍କୁ କହିଛି ନା, ଏ ଯେଉଁ ସାଜିଶ, ଏ ସାଜିଶଟି ତିଆରି ହେଇଛି ଜଣେ ନିର୍ଦ୍ଦଳୀୟ ବିଧାୟକଙ୍କ ଘରେ ଏବଂ ତା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା ହେଇଛି। ଏ ସମ୍ପର୍କରେ ଆହୁରି ବହୁତ ତଥ୍ୟ ଆଗକୁ ଆଗକୁ ଆସିବ, ନିହାତି ଖୋଲିବ। ଧାମି ରଣା, ମୋହନ ମାଝୀ ତଥା ବିଜେପି ନବୀନ ପଟ୍ଟନାୟକଙ୍କ ସହ ଏମିତି ବ୍ୟବହାର କରୁଛନ୍ତି ଯେମିତି ନବୀନଙ୍କୁ ହରାଇ ବହୁତ ବଡ଼ ପାପ କରିଦେଇଛନ୍ତି। ଅତି ସର୍ବତ୍ର ଗର୍ହିତମ ଆଜ୍ଞା। ଏହାଦ୍ୱାରା କଂଗ୍ରେସର ଭବିଷ୍ୟତ ରାସ୍ତା ଖୋଲି ଯାଉଛି। ଆପଣ ଯାହା କହିଛନ୍ତି ଠିକ୍। ଓଡ଼ିଶାର ଲୋକ ଓ ବିଜେପି ଭୋଟର ହତବମ୍ବ। ଠିକ୍ କଥା କହିଛନ୍ତି ଧାମି ଭାଇ। ଭୀମସେନ ଧଳ, ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ଆଦୌ ଶୋଭନୀୟ ନୁହେଁ। ପଦମର୍ଯ୍ୟାଦା କ୍ଷୁଣ୍ଣ ହେଇଛି। ମୁଁ ଆପଣଙ୍କ ସହ ସମ୍ପୂର୍ଣ୍ଣ ଏକମତ। ଶମ୍ଭୁ ପାଣିଗ୍ରାହୀ, ଆମେ 6 ମାସ ଜଗିବୁ, 6 ମାସରେ 6 ଖୁଣ ମାଫ। ସୁଧରି ଯାଆନ୍ତୁ ସିଏମ୍, ନବୀନ ନିବାସକୁ ବାରମ୍ବାର ଗଲେ ନିଜ ପଦମର୍ଯ୍ୟାଦା ହରେଇବେ। ହରେଇଛନ୍ତି। ଶୁଭ୍ରାଂଶୁ ପଣ୍ଡା, ଆମ ଭୋଟ ବିଜେପି ସରକାରକୁ ଥିଲା। ମୋହନ ବାବୁ ନିଜର ଆତ୍ମସମ୍ମାନ ନ ରଖିପାରୁଛନ୍ତି ଯଦି ଅତି କମରେ ମୁଖ୍ୟମନ୍ତ୍ରୀ ପଦର ଗାରିମା ରଖନ୍ତୁ। ପୁରା ଠିକ୍ କହିଲେ। ରମାକାନ୍ତ ମହାନ୍ତ ଦାସ ମହାଶୟ, ଆପଣଙ୍କ ଗବେଷଣା ଲବ୍ଧ ଚର୍ଚ୍ଚା ନିରାଟ ସତ୍ୟ। ଅନ୍ୟ କେହି ଏ ଖଳ ଲୋକଙ୍କୁ ବାହାର କରିପାରିବେ ନାହିଁ। ସୁରେନ୍ଦ୍ର କୁମାର ସେଠୀ, ଯିଏ ନିର୍ଦ୍ଦେଶ କରୁଛି ସିଏ ଜାଣିବା ଦରକାର, ଏମିତି କଲେ ବିଜେପି ସରକାର, ବିଜେପି ସରକାର ନୁହେଁ, ବିଜେପିର ବହୁତ କ୍ଷତି ହେବ। ବିଶ୍ୱନାଥ ମହାପାତ୍ର, ଆପଣ କହିବା ପୂର୍ବରୁ ଆମେ ସେଇ କଥା ଭାବୁଥିଲୁ, ଭଲ ହେଲା ଆପଣ କହିଦେଲେ। ରହସ୍ୟ ଖୋଲିବା ଦାୟିତ୍ୱ ଆପଣଙ୍କର। ଧନ୍ୟବାଦ ବିଶ୍ୱନାଥ ବାବୁ। ଶମ୍ଭୁ ପାଣିଗ୍ରାହୀ, ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ଯାଇ ସିଏମ୍ ପଦବୀ ଗାରିମାକୁ ଗୌଣ କରିଦେଲେ। ନିହାତି ଆଜ୍ଞା, ସିଏମ୍କୁ ପରାମର୍ଶ, ଏତେ ଶସ୍ତା ହୁଅନ୍ତୁ ନାହିଁ। ଆଉ ଜଣେ ଲେଖିଛନ୍ତି, ବିଲକୁଲ ଜଟିଳ ପ୍ରଶ୍ନ ନୁହେଁ, ସରଳ ପ୍ରଶ୍ନଟେ। ବିଜେପି ଅତି ଭକ୍ତି ଦେଖାଉଛି। ମୁଁ ପୁଣି ଥରେ କହିବି, ଅତି ସର୍ବତ୍ର ଗର୍ହିତମ। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ମତକୁ ସାମଗ୍ରିକ ଭାବେ ବିଚାରକୁ ନେବେ, ସମ୍ମାନ ଦେବେ। ଭିନ୍ନ କାହିଁକି ସେମାନେ ନିହାତି ତାଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ଚାହୁଁନାହାନ୍ତି ତାଙ୍କର ଗାରିମା ନଷ୍ଟ ହେଉ। ସେ ଯେଉଁ ଲୋକ ମୁଖ୍ୟମନ୍ତ୍ରୀ ହେବାକୁ ଆସ୍ତେ ଆସ୍ତେ ଚେଷ୍ଟା କରୁଛନ୍ତି, ସେଥିରେ ଯେମିତି କେହି ଅନ୍ତରାୟ ସୃଷ୍ଟି ନ କରୁ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣମାନଙ୍କୁ ସେ କଥା ଜଣାଇବେ। ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।